Welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ବିର କୋଶ୍ଚିନ୍ ନମ୍ବର 5ରୁ କରିବା, ଠିକ୍ ଅଛି? କାରଣ ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ ପିଲାମାନେ। ତ ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିନିଅ, ଠିକ୍ ଅଛି? ତ ଚାଲ, ଆଜି ଆମେ କୋଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ନମ୍ବର 5ର କ'ଣ ଦେଇଛି ନା, ପ୍ରଶ୍ନଟି ଦେଇଛି ଆମର 15 ଓ 27 ମଧ୍ୟରେ ଗୋଟିଏ ଆଉ ଯୋଉଟା I double ଆଇରେ ଦେଇଛି, ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ ଫାର୍ଷ୍ଟରେ ଆମେ କ'ଣ କରିବାକୁ ପଡ଼ିବ? 15 ଆଉ 27 ମଧ୍ୟରେ ଗୋଟେ ସମାନ୍ତର ମଧ୍ୟକ ବାହାର କରିବା। ତାପରେ କ'ଣ କରିବା? ତାକୁ ଆଉ ଥରେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା, ଠିକ ଅଛି? ତ ଚାଲ କରିବା। ତ ପିଲାମାନେ, ଆମେ ଯେତେବେଳେ ସମାନ୍ତର ମଧ୍ୟକ ବାହାର କରୁଥିଲେ, ଫାର୍ଷ୍ଟରେ ଆମେ ସମାନ୍ତର ମଧ୍ୟକ ବାହାର କରୁଛେ ନା ନାଇଁ? ଆଗରୁ ବି କରିଛେ ଏହିପରି ଗଣିତ। ତ ସେତେବେଳେ ଆମେ କ'ଣ କରୁଥିଲେ? ଗୋଟେ ଫର୍ମୁଲା ପକାଉଥିଲେ, ନାଇଁ କି? ମୁଁ ତମକୁ କହିଥିଲି, ସମାନ୍ତର ମଧ୍ୟକ ଯେତେବେଳେ ଆମେ ବାହାର କରିବା, ସେତେବେଳେ କେଉଁ ଫର୍ମୁଲା ପକେଇବା ନା, ସମାନ୍ତର ମଧ୍ୟକ ବାହାର କଲେ ତାର ଫର୍ମୁଲା ହେଉଛି ଆମର a plus b by 2, ଠିକ ଅଛି? ତ ପ୍ରଥମ ସଂଖ୍ୟାଟି ସବୁବେଳେ ତମର ଏ ଅଟେ, ଆଉ ଯୋଉ ଦ୍ୱିତୀୟ ସଂଖ୍ୟାଟି ଅଛି ସିଏ ହେଉଛି ତମର ବି ଅଟେ। ତ ଏଇ ସୂତ୍ର ହିସାବରେ ତମେ ପକେଇଦବ, ଏ ହେଉଛି 15 ପ୍ଲସ୍ ବି ହେଉଛି ଆମର 27 ଡିଭାଇଡେଡ୍ ବାଇ 2। ଆକୁ ଯଦି ଯେତେବେଳେ ଆମେ ମିଶେଇବା, 15 ଆଉ 27ରେ ମିଶେଇବା, ବୁଝିଲା? 15କୁ 27ରେ ମିଶିଲେ କେତେ ଆସିଲା? 42 ବିଭକ୍ତ 2। ତ ଆକୁ ଆମେ କାଟିବା, 2 ଦୁଣେ 4, 2 ଏକ 2। ତ ଆସିଲା ଆମର ଉତ୍ତର କେତେ ନା 21। 21 ହୋଇଛି 15 ଆଉ 27 ମଧ୍ୟରେ ଥିବା ଗୋଟିଏ ସମାନ୍ତର ମଧ୍ୟକ। ଲେଖିଦବ କ'ଣ? 15 ଓ 27 ମଧ୍ୟରେ ଥିବା ଗୋଟିଏ ସମାନ୍ତର ମଧ୍ୟକ ହେଉଛି 21, ଠିକ ଅଛି? ଠିକ ସେହିପରି ପିଲାମାନେ, ବିଟ୍ ନମ୍ବର 2ଟା କରିବା, ଯୋଉଠିକି ଆମକୁ ଦେଇଛି କ'ଣ ନା 15 ଓ 27 ମଧ୍ୟରେ ଥିବା କେତୋଟି? ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର କହିଛି, ନାଇଁ କି? ତ 15 ଓ 27 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ ହେଉଛି, ଆମେ ଜାଣିନେ, ଆମକୁ ବାହାର କରିବାର ଅଛି। ତ ଏଇଠି ଆମେ କ'ଣ କରିବା? ଆଗରୁ ତମେ ଲେଖିଦିଅ ମନେ କର ବୋଲି, ଠିକ ଅଛି? କ'ଣ ଲେଖିଦବ ନା ମନେ କର। ମନେ କର 15 ଆଉ 27 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ହେଉଛି, ଗୋଟେ ହେଉଛି ଏକ୍ସ ଓ ଆଉ ଗୋଟେ ହେଉଛି ୱାଇ ନେବା, କାହିଁକି ଆମେ ଜାଣିନେ, ଠିକ ଅଛି? ଆକୁ ଆମେ ବାହାର କରିବା। ଏବେ ଦେଖ, ଯେତେବେଳେ ଆମକୁ ଗୋଟିଏ ସମାନ୍ତର ମଧ୍ୟକ ବୋଲି କହୁଛି, ଆମେ ଏ ଫର୍ମୁଲାଟା ପକେଇ ଦଉଛେ, ଠିକ ଅଛି? A plus b by 2 ପକେଇକି ବାହାର କରିଦେଲେ। କିନ୍ତୁ ଏଇଠି ଆମକୁ କ'ଣ ପଚାରିଛି ପିଲାମାନେ? ଦୁଇଟି ସମାନ୍ତର ମଧ୍ୟକ ପଚାରିଛି ନା ନାଇଁ? ତ ସେଇଥିପାଇଁ ଆମେ କ'ଣ କଲେ ନା 15 ଆଉ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକକୁ ଆମେ କ'ଣ ବୋଲି ନେଲେ ନା ଏକ୍ସ ଆଉ ୱାଇ ନେଲେ। ତ ଏହା କେମିତି ଥିବ ଦେଖ, ପ୍ରଥମ ପଦ ହେଉଛି 15 ଥିବ, ତାପରେ ଏକ୍ସ ରହିବ, ତାପରେ ୱାଇ ରହିବ, ତାପରେ 27 ରହିବ ନା ନାଇଁ? 15 ଆଉ 27 ମଧ୍ୟରେ ଦୁଇଟା ସମାନ୍ତର ମଧ୍ୟକ ଏକ୍ସ ଆଉ ୱାଇ ନା ନାଇଁ? ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅନୁକ୍ରମ। ସମାନ୍ତର ମଧ୍ୟକର ଅର୍ଥ କ'ଣ? ସମାନ୍ତର ମାନେ ସମାନ ଅନ୍ତର ଥାଇକି ଯୋଉ ସଂଖ୍ୟା ଗୁଡ଼ିକ ରହିବ ଯୋଉ ଅନୁକ୍ରମରେ, ଗୋଟେ ଅନୁକ୍ରମରେ। ଯେମିତି ଗୋଟେ ଉଦାହରଣ ଦେଲି ମୁଁ ତମକୁ, 2, 4, 6, 8, 10 ଡଟ ଡଟ, ଏଇଟା ଗୋଟେ ଆମର ଅନୁକ୍ରମ ନାଇଁ କି? ତ ଏଇ ଯୋଉ ଅନୁକ୍ରମରେ କ'ଣ ହେଇଛି? 2 ପରେ ଯୋଉ ଅଛି, ଯାହା ସଂଖ୍ୟା ଗୁଡ଼ିକ ମଝିରେ ଅଛି, ବୁଝିଲେ? ଦେଖ, 4ରୁ ଯଦି ଆମେ 2 ମାଇନସ୍ କରିବା, ଯୋଉଟା କି ଆମର କ'ଣ ସାଧାରଣ ଅନ୍ତର ଯୋଉ ଅଛି, ସେ ଅନ୍ତରଟା କେତେ ଏଇଠି? 2 ରହିଲା। ସେମିତି 6ରୁ ଆମେ ଯଦି 4 ଫେଡ଼ିବା, 2 ରହିଲା। 8ରୁ ଯଦି 6 ଫେଡ଼ିବା, 2 ରହିଲା। ମାନେ ସମାନ ଅନ୍ତର ଥାଇକି ଯୋଉ ରହୁଛି ଭିତରେ ଯୋଉ ସଂଖ୍ୟା, ତାକୁ ଆମେ ସମାନ୍ତର ମଧ୍ୟକ କହୁଛେ। ଯଦି ସମାନ୍ତର ମଧ୍ୟକ, ଯଦି ସମାନ ଅନ୍ତର ଥାଇକି ଯୋଉ ମଧ୍ୟକ ଅଛି, ମାନେ ତା ଅର୍ଥ ସେଇଟା ଗୋଟେ କ'ଣ? ଗୋଟେ ଅନୁକ୍ରମ, ଗୋଟେ ସେମାନେ କ'ଣ? ସେମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନାଇଁ କି? ଗୋଟେ ଏପିରେ ଅଛନ୍ତି। ତ 15, ଏକ୍ସ, ୱାଇ, 27, ଏମାନେ ସବୁ କ'ଣ ଏପିରେ ଅଛନ୍ତି। ତ ଏମାନେ ଲେଖିଦବ ଏପିରେ ଅଛନ୍ତି, ଠିକ ଅଛି? ଏମାନେ ଏପିରେ ଅଛନ୍ତି ବୋଲି ଲେଖିଦବ, ଠିକ ଅଛି? ଯେତେବେଳେ ଗୋଟେ ଅନୁକ୍ରମଟି ଏପିରେ ଅଛି, ତ ପ୍ରଥମ ପଦ ଏଇଠି କ'ଣ ରହିଲା? ସିମ୍ପଲାଇଜ ପ୍ରଥମ ପଦ ହଉଛି ଆମର କ'ଣ ଏଇଠି? 15 ନା ନାଇଁ? ଦ୍ୱିତୀୟ ପଦ କେତେ? ଦ୍ୱିତୀୟ ପଦ ମାନେ କ'ଣ ଏଇଠି? ଏକ୍ସ ହଉଛି ଦ୍ୱିତୀୟ ପଦ। ତ ଏକ୍ସ ର ଏକ୍ସ କେତେ ହବ ଏଇଠି? ଏକ୍ସ ହଉଛି ଆମର ଏ ପ୍ଲସ୍ ଡି ନା ନାଇଁ? ପ୍ରଥମ ପଦ ଏଠି 15 ହେଇଗଲା, ଯୋଉଟା କି ଆମର ପ୍ରଥମ ପଦ ମାନେ ଏ ହେଇଗଲା, ନାଇଁ କି? ଦ୍ୱିତୀୟ ପଦ ଯୋଉଟା କି ଏକ୍ସ, ଏକ୍ସ is କ'ଣ ହବ ଆମର? ଏ ପ୍ଲସ୍ ଡି ହବ। କାହିଁକି ଏ ପ୍ଲସ୍ ଡି ହବ? ଦେଖ, ଏଇଠି ଯେମିତି ଦେଖେଇଲି ତମକୁ, ପ୍ରଥମ ପଦ କେତେ ଏଇଠି ଅଛି ଆମର? 2 ଅଛି, ନାଇଁ କି? ଦ୍ୱିତୀୟ ପଦ କେତେ? 4। 4 ମାନେ କ'ଣ? ଯୋଉ ପ୍ରଥମ ପଦ ଥିଲା 2ରେ ପ୍ଲସ୍ 2 ମିଶିଲେ ଯାଇକି 4 ଆସିଲା, ନାଇଁ କି? ଯୋଉ ପ୍ରଥମ ପଦକୁ ଆମେ ଏ କହିଲେ, ପ୍ଲସ୍ ଦ୍ୱିତୀୟ ପଦ ଯୋଉଟାକି ଆମର ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଆମେ କ'ଣ କହୁଛେ? ଡି କହୁଛେ ନା ନାଇଁ? ତ ଏ ପ୍ଲସ୍ ଡି ଆସିଲା ନା ନାଇଁ? ଦ୍ୱିତୀୟ ପଦ ମାନେ is equal to 4 ନା ନାଇଁ? ଠିକ୍ ସେହିପରି ତୃତୀୟ ପଦ ଯୋଉଟାକି ଆମର 6, 6ଟା କ'ଣ ହବ? A plus 2d is equal to 6 ନା ନାଇଁ? କାହିଁକି 2d ହେଲା ନା ଦେଖ, ଏ ରେ ଦିଟା ଡି ମିଶିଲା ଏଠି, ନାଇଁ କି? ଏଇ ଏ ଯୋଉ ଏ ଫାଷ୍ଟ ହଉଛି 2 ପ୍ଲସ୍ ତାପରେ କ'ଣ ହଉଛି, ଏଇ ଯୋଉ 4 ଆଉ 2 ମଧ୍ୟରେ ଯୋଉ ଅନ୍ତର ଆସିଲା 2, ପ୍ଲସ୍ ଆଉ ଗୋଟେ 6 ଆଉ 4 ମଧ୍ୟରେ ଯୋଉ ଅନ୍ତର ଆସିଲା 2, ତ ଦିଟା 2 ମିଶିଲା, ନାଇଁ କି? ତ 2d ହେଲା, ସେଥିପାଇଁ ଏ ପ୍ଲସ୍ 2d ହେଲା ନା ନାଇଁ? ତ ତୃତୀୟ ପଦ କ'ଣ ହବ? ଏ ପ୍ଲସ୍ 3d ହବ, ନାଇଁ କି? ଯୋଉଟାକି 8 ଆସିଲା। ସେମିତି ଚତୁର୍ଥ ପଦ ଏ ପ୍ଲସ୍ 4d ହବ, ନାଇଁ କି? ଏଇଟା ମୁଁ ତମକୁ ଆଗରୁ ବି ଆମେ ପଢିଥିଲେ ପିଲାମାନେ, ଯେତେବେଳେ ଆମେ ଅନୁଶୀଳନୀ-3ର ଏଇ ଷ୍ଟାର୍ଟ କରିଥିଲେ। ଠିକ ଅଛି, ଭାବୁଛି ତମମାନେ ମନ ଥିବ। ଯୋଉମାନେ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତ ଯାଇକି ଦେଖିନିଅ, ତେବେ ଯାଇକି ଆମକୁ ଏସବୁ ଗଣିତ କରିବାରେ ସହଜ ହବ। ବୁଝିପାରିଲ ତ? ଠିକ ଅଛି, ଏମିତି ଆମେ କ'ଣ କରୁଛେ ନା ଗୋଟେ ଅନୁକ୍ରମର ପଦ ଗୁଡ଼ିକୁ ଆମେ ବାହାର କରୁଛେ। ଠିକ ଅଛି, ଗୋଟେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ କେମିତି ହେଉଛି ବାହାର କରୁଛେ। ଠିକ ଅଛି, ତ ଇଏ ହେଉଛି ଆମର ଦେଖ, ଯେତେବେଳେ ପ୍ରଥମ ପଦ ଏଟା 15 ଆମର ଜାଣିଦେଲେ, କିନ୍ତୁ ଦ୍ୱିତୀୟ ପଦ ଏକ୍ସଟା ମାନେ କ'ଣ ହବ ନା ଏ ରେ ଯଦି ଆମେ ଡି ମିଶେଇବ ଆମର ଦ୍ୱିତୀୟ ପଦ ବାହାରିବ। ଠିକ ସେହିପରି ତୃତୀୟ ପଦ ଯୋଉଟାକି ଆମର ୱାଇ ଦେଇଛି, 3 ନମ୍ବର ପଦ, ଇଏ କ'ଣ ହବ? ଏ ପ୍ଲସ୍ 2d ହବ, ହବ ନା ନାଇଁ? ଠିକ ସେହିପରି ତାପରେ ଆସିଲା 27। 27 ମାନେ କ'ଣ? ଇଏ ହେଉଛି ଆମର ଚତୁର୍ଥ ପଦ ନା ନାଇଁ? ତ 27ଟା ଆମର କେତେ ହବ? 27 is equal to A plus କ'ଣ ହବ? 3d ହବ, ନାଇଁ କି? ଇଏ ଚତୁର୍ଥ ପଦ, ତ ଏ ରେ ଏ ପ୍ଲସ୍ 3d ହେଲେ ଆମର 27 ଆସିଯିବ। ଆମେ କିନ୍ତୁ କୋଶ୍ଚିନ୍ରେ ଜାଣିଛେ, ପ୍ରଶ୍ନରେ ଆମକୁ ଯୋଉ ପଚାରିଛି ସେ କ'ଣ କହିଛି? ଆମକୁ ଏକ୍ସ ର ଭ୍ୟାଲ୍ୟୁ ଆଉ ୱାଇ ର ଭ୍ୟାଲ୍ୟୁ ଦରକାର। କିନ୍ତୁ ଆମେ କେମିତି ବାହାର କରିବା? ଦେଖ, ଲାଷ୍ଟ ଯୋଉ ଇକ୍ୱେସନଟା ତମେ ଦେଖିଲ, ଏଇ ଇକ୍ୱେସନଟା 27 is equal to a plus 3d, ଆକୁ ଆମେ ସମାଧାନ କଲେ ଆମର ଆସିଯିବ। ଠିକ ଅଛି, କେମିତି? ଦେଖ, ଏଇଠି ଅଛି 27 is equal to a, ଏ ର ଭ୍ୟାଲ୍ୟୁ ଆମେ ଜାଣିଛେ ଯୋଉଟା କି ଆମର 15 ପ୍ଲସ୍ 3 ଇଣ୍ଟୁ ଡି, ନାଇଁ କି? This implies 27, ଏ 15ଟାକୁ କ'ଣ ହେଇଛି? ସେପଟେ ପ୍ଲସ୍ ହେଇକି ଅଛି, ଆକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ ମାଇନସ୍ ହେଇଗଲା ନା ନାଇଁ? Is equal to 3d ନା ନାଇଁ? ହେଲେ ଆମକୁ 27ରୁ 15 ଯେତେବେଳେ ଆମେ ଫେଡ଼ିଲେ କେତେ ଆସୁଛି ଆମର? 12 ଆସୁଛି, is equal to 3d, ନାଇଁ କି? ଆମକୁ କ'ଣ ଦରକାର? ଡି ର ଭ୍ୟାଲ୍ୟୁ ଦରକାର। ତ ଡି is equal to ଦେଖ, ସେପଟେ 12 ଅଛି, 3ଟା ସେପଟେ ଗଲେ ଗୁଣ ନେଇକି ଅଛି, ତ କ'ଣ ହେଇଯିବ? ହରଣ ହେଇଯିବ। ହରଣ ହେଇକି କାଟିଦେବା, 3 1 3, 3 4 12, ତ ଆସିଗଲା ଆମର 4। ତ ଡି ର ଭ୍ୟାଲ୍ୟୁ ଆସିଗଲା ପିଲାମାନେ ଆମର 4। ବୁଝିପାରିଲ? ଏବେ ଆମକୁ କ'ଣ ଦରକାର ନା ଏକ୍ସ ର ଭ୍ୟାଲ୍ୟୁ ୱାଇ ର ଭ୍ୟାଲ୍ୟୁ ଦରକାର। ଏକ୍ସ ର ଭ୍ୟାଲ୍ୟୁ ୱାଇ ର ଭ୍ୟାଲ୍ୟୁ ଇଜିଲି ବାହାରିଯିବ। କାହିଁକି ନା ଏଠି ଦେଇଛି ଆମର x is equal to a plus d। ତ ଲେଖିଦବ ତମେ x is equal to a plus d ମାନେ କ'ଣ? X is equal to a ମାନେ ହେଉଛି 15, ପ୍ଲସ୍ ଡି ମାନେ ହେଉଛି 4। 15 4 ମିଶିଲେ କେତେ ଆସିଲା ଆମର? 19, ନା ନାଇଁ? ତ ଗୋଟିଏ ସମାନ୍ତର ମଧ୍ୟକ ବାହାରିଗଲା ଆମର 19। ଠିକ ସେହିପରି ପିଲାମାନେ, ଦ୍ୱିତୀୟ ସମାନ୍ତର ମଧ୍ୟକ ଯୋଉଟା କି y is equal to କେତେ ଦେଇଛି ନା a plus 2d। ତ this implies y is equal to a ମାନେ ହେଉଛି 15 ପ୍ଲସ୍ 2 ଇଣ୍ଟୁ d ମାନେ ହେଉଛି 4। This implies y is equal to 15 plus 2 ଚୌକୁ 8 is equal to ଆସିଲା ଆମର 23, ନା ନାଇଁ? ବୁଝିପାରିଲ? ତ ଆସିଲା ଆମର y ର ଭ୍ୟାଲ୍ୟୁ ଆସିଲା ଆମର କେତେ? 23। ଲେଖିଦେବ this implies y is equal to 23। ତ x ର ଭ୍ୟାଲ୍ୟୁ y ର ଭ୍ୟାଲ୍ୟୁ ବାହାରି ପଡ଼ିଲା, ଦୁଇଟି ସମାନ୍ତର ମଧ୍ୟ ବାହାରି ପଡ଼ିଲା। ଲେଖିଦେବ ଏବେ ତମେ, ଅତଏବ 15 ଓ 27 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ ହେଉଛି କ'ଣ? 19 ଓ 23। ଇଏ ରହିଲା ପିଲାମାନେ ତମର ଗୋଟିଏ ମେଥଡ, ଯୋଉ ମେଥଡରେ କି ଆମେ ଏଇଟାକୁ ଆମେ କ'ଣ କଲେ ନା ସମାନ୍ତର ମଧ୍ୟକ ବାହାର କଲେ। ଯେତେବେଳେ କି ଆମର କ'ଣ ଦେଇଛି, ଗୋଟେରୁ ଅଧିକ ଯେତେବେଳେ ସମାନ୍ତର ମଧ୍ୟକ ପଚାରୁଛି, ଆମେ ଏଇ ମେଥଡରେ ବାହାର କଲେ। ଠିକ ଅଛି, ଯେତେବେଳେ ଗୋଟିଏ ସମାନ୍ତର ମଧ୍ୟକ ପଚାରୁଛି, ଆମେ ସେତେବେଳେ କ'ଣ କରୁଛେ? ଏଇ ସୂତ୍ରଟି ପକଉଛେ, a plus b by 2 ପକେଇକି ବାହାର କରୁଛେ। ଠିକ ଅଛି, ଏହା ଛଡ଼ା ବି ଯେତେବେଳେ କି ଆମର ଗୋଟିଏରୁ ଅଧିକ ସମାନ୍ତର ମଧ୍ୟକ ଯେତେବେଳେ ପଚାରୁଛି, ଏଇ ପ୍ରୋସେସ ଯୋଉ ଆମେ କରୁଛେ, ଠିକ ଅଛି, ଏହା ଛଡ଼ା ବି ଆଉ ଗୋଟେ ଅତି ସହଜ ମେଥଡ ବି ଅଛି। ସେଇ ମେଥଡରେ ବି ତମେ ପିଲାମାନେ କରିପାରିବ, ଏଇ ମେଥଡ ବି କରିପାରିବ, ଯୋଉଟା ତମକୁ ସହଜ ଲାଗେ ସେଇଟା କରିପାରିବ। ଠିକ ଅଛି, ତ ଚାଲ ଦ୍ୱିତୀୟ ମେଥଡଟି କରିବା। ଏଇ ପ୍ରଶ୍ନର ଉତ୍ତର ସେଇ ଦ୍ୱିତୀୟ ମେଥଡରେ ଆମେ କରିକି ଏବେ ଦେଖିବା। ଠିକ ଅଛି, ସେଇ ଆମେ 15 ଆଉ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା। କେମିତି କରିବା?
ନା ଯେତେବେଳେ ଆମକୁ ଦୁଇଟି ସମାନ୍ତର ମଧ୍ୟକ ପଚାରୁଛି, ସେଇ ଟାଇମରେ ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା। ଠିକ ଅଛି? କ'ଣ ସେ ଫର୍ମୁଲା ଦେଖ। ସେ ଫର୍ମୁଲାଟା ହେଉଛି ଆମର ନା D is equal to, D ମାନେ କ'ଣ ଆମର ସାଧାରଣ ଅନ୍ତର, ଯୋଉଟା କି ମଝିରେ ରହୁଛି, ନାଇଁ କି? ତ D is equal to B minus A divided by n plus 1। ଠିକ ଅଛି? ଏଇ ଫର୍ମୁଲାକୁ ୟୁଜ୍ କରିକି ତମେ କ'ଣ କରିପାରିବ ନା ଏମିତି ଆମେ ଦୁଇଟି ସଂଖ୍ୟା ମଧ୍ୟରେ ଯେତୋଟି ବି ଆମକୁ ସମାନ୍ତର ମଧ୍ୟକ ପଚାରିଛି, ଆମେ ତାକୁ ଅତି ସହଜରେ ବାହାର କରିପାରିବା ଗୋଟେ ଫର୍ମୁଲାରେ। ସେ ଏବେ ଯୋଉ ପୂର୍ବ ଫର୍ମୁଲାରେ, ପୂର୍ବ ଯୋଉ ମେଥଡରେ ଆମେ କଲେ, ତମେ ସେଟା ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖ, ଏଇ ଫର୍ମୁଲାକୁ ବି ୟୁଜ୍ କରିକି ଆମେ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ସମାନ୍ତର ମଧ୍ୟକ ବାହାର କରିପାରିବା। ଦେଖ କେମିତି। ଦେଖ, D is equal to B। B ମାନେ କ'ଣ ନା ଦ୍ୱିତୀୟ ପଦକୁ ବି କହୁଛେ ଆଉ ପ୍ରଥମ ପଦକୁ ଏ କହୁଛେ, ନା ନାଇଁ? ତ କ'ଣ ହବ ଏଠି ନା ବି ମାନେ କ'ଣ? 27 ମାଇନସ୍ ପ୍ରଥମ ପଦ, ଏ ମାନେ ହେଉଛି ପ୍ରଥମ ପଦ, ଯୋଉଟା କି ଆମର 15 ବିଭକ୍ତ ଏନ୍। ଏନ୍ ମାନେ କ'ଣ? ସେ କ'ଣ ଏଠି ନା କେତୋଟି ସିଏ ସମାନ୍ତର ମଧ୍ୟକ କହୁଛି, ସେଇଟା ହେଉଛି ଏନ୍। ଏଇଟା କେତେଟା ପଚାରିଛି? ଦୁଇଟି ସମାନ୍ତର ମଧ୍ୟକ ପଚାରିଛି। ତ ଏଇଠି ଆମର କ'ଣ ହବ? ତ ଏଇଠି ଏନ୍ ଆମେ କେତେ ଲେଖିବା? 2 ଲେଖିବା। କାହିଁକି ନା ମୁଁ କହିଲି ତମକୁ ନା ଆମକୁ ଏଠି ଦୁଇଟି ସମାନ୍ତର ମଧ୍ୟକ ପଚାରିଛି, ମାନେ ଏନ୍ ହେଉଛି 2। ଠିକ ଅଛି? ତ ଏନ୍ ଜାଗାରେ 2। ଯଦି ଏଠି ତିନୋଟି ସମାନ୍ତର ମଧ୍ୟକ ପଚାରିଥାନ୍ତା, ତ ଏନ୍ 3 ଲେଖିଥାନ୍ତା। ଯଦି ଚାରୋଟି ସମାନ୍ତର ମଧ୍ୟକ ପଚାରିଥାନ୍ତା, ତ ଆମେ ଏଠି ଏନ୍ ରେ 4 ଲେଖିଥାନ୍ତେ। ଠିକ ଅଛି? ତ ଯେତୋଟି ଆମକୁ ସମାନ୍ତର ମଧ୍ୟକ ପଚାରିଛି, ଏନ୍ ଆମର ସେତିକି ହେବ। ବୁଝିପାରିଲ? ତ ଏଇଠି ଆମକୁ 2 ପଚାରିଛି, ତ ଆମେ ଏନ୍ ଜାଗାରେ 2 ଲେଖିଲେ, ତା ସହିତ ପ୍ଲସ୍ 1। ଠିକ ଅଛି? ତ ଆମେ 27ରୁ ଏବେ 15 ଫେଡ଼ିଦେବା। 27ରୁ 15 ଫେଡ଼ିଲେ କେତେ ପିଲାମାନେ? 12 ନା ନାଇଁ? 12 ବିଭକ୍ତ 2ରେ 1 ମିଶେଇଲେ 3, କଟେଇବା, 3 1 3, 3 ଚଉକ 12। ତ ଆସିଲା କେତେ ଆମର? 4। ଡି is equal to କେତେ ଆସିଲା ଆମର? 4 ଆସିଲା। ଏବେ ଆମକୁ ସେ ପଚାରିଛି, ଦୁଇଟି ସମାନ୍ତର ମଧ୍ୟକ ପଚାରିଛି, ଆମେ କାଟିଦେବା କେମିତି? ଗୋଟେ 15 ଆଉ 27 ମଧ୍ୟରେ ଯୋଉ ଦୁଇଟି ସମାନ୍ତର ମଧ୍ୟ କିଏ କିଏ? ଏକ୍ସ ଆଉ ୱାଇ। ଏଇଟା ଫାର୍ଷ୍ଟରେ ତମେ ଲେଖିଦେବ। ଠିକ ଅଛି? ଆଉ ପ୍ରଥମ ପଦ ଆମର ଏ, ଦ୍ୱିତୀୟ ପଦ କ'ଣ? ଏ ପ୍ଲସ୍ ଡି, ତୃତୀୟ ପଦ ହେଉଛି ଏ ପ୍ଲସ୍ 2 ଡି, ନା ନାଇଁ? ଏମିତି ରହୁଛି ଆମର, ମୁଁ କହିଥିଲି ତମକୁ ଆର ପୂର୍ବ ମେଥଡରେ। ତ ଏଇ ହିସାବରେ ଆମେ ବାହାର କରିବା। ତ ପ୍ରଥମ ପଦ ଯୋଉ ଏ, ତ ଆମର 15 ପଳେଇ ଆସିଲା। ଦ୍ୱିତୀୟ ପଦ ଯୋଉଟା କି ଏକ୍ସ, ଏକ୍ସ ମାନେ କ'ଣ? ଏ ପ୍ଲସ୍ ଡି, ନାଇଁ କି? ତ ଏଇଠି ଆମେ x is equal to a plus d। A ମାନେ ହେଉଛି କେତେ ଆମର? 15 ମିଶାଣ ଡି ଆମର କେତେ ଆସିଲା? 4 ଆସିଲା। ତ 4 ଲେଖିଦେଲେ, 15 4 ମିଶିଲେ 19 ହେଇଗଲା, ନା ନାଇଁ? ତାପରେ ନେକ୍ସଟ ଦ୍ୱିତୀୟ ସମାନ୍ତର ମଧ୍ୟକ y is equal to a plus 2 d, ନା ନାଇଁ? ତ ଇଏ ହେଉଛି ଏ ମାନେ 15 ପ୍ଲସ୍ 2 ଇଣ୍ଟୁ ଡି ମାନେ ହେଉଛି 4 is equal to 15 ମିଶାଣ 2 ଚଉକ 8। 15ରେ 8 ମିଶିଲେ ପିଲାମାନେ 23। ତ ଆସିଗଲା ଆମର ଦୁଇଟି ସମାନ୍ତର ମଧ୍ୟକ 19 ଆଉ 23, ଯୋଉଟାକି ଆମେ ପୂର୍ବ ମେଥଡରେ ବି କାଢିଥିଲେ। ଦେଖ, ଏଇଠି ସେମ୍ ଆନ୍ସର ଆସିଛି ଆମର 19 ଆଉ 23। ଠିକ ଅଛି? ଏଇଟା ପୂର୍ବ ମେଥଡ 19 ଆଉ 23 ଆମେ ଏମିତି ରୂପରେ କରିଥିଲେ, ଏଇ ଟାଇପରେ କରିଥିଲେ। ଏବେ ଯୋଉ ସେକେଣ୍ଡ ମେଥଡ ଆମେ କହିଲେ, ସେଇଟା ଆମେ ଫର୍ମୁଲା ପକେଇକି, ତ ଫର୍ମୁଲା ପକେଇକି ବି ଆମେ କ'ଣ କରିପାରିବା? ଏମିତି ଆମେ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସମାନ୍ତର ମଧ୍ୟକକୁ ବାହାର କରିଦେବା। ଏଇଠୁ ଆମେ ଡି ବାହାର କରିବା। ଡି କାଢିଲା ପରେ ଆମେ ସେଇ ହିସାବରେ ଆମେ କ'ଣ କରିବା? ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା। ବୁଝିପାରିଲ ପିଲାମାନେ? ଇଏ ହେଉଛି ତମର ଦ୍ୱିତୀୟ ମେଥଡ। ତମକୁ ଯୋଉ ମେଥଡ ତମକୁ ସହଜ ଲାଗୁଛି, ତମେ ସେଇ ମେଥଡ କରିପାରିବ, ସେଇ ମେଥଡକୁ ମନ ବି ରଖିପାରିବ। ଠିକ ଅଛି? ନେକ୍ସଟ ଆମେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6। ଠିକ ଅଛି? ଏହାର ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଇଛି ନା 12 ଓ 36 ମଧ୍ୟରେ ପ୍ରଥମେ ଫାଷ୍ଟ ବିଟ୍ରେ ଦେଇଛି ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା, ଆଉ ଦ୍ୱିତୀୟ ବିଟ୍ରେ ଦେଇଛି ତିନୋଟି ସମାନ୍ତର ମଧ୍ୟକ ସ୍ଥାପନ କର କହିଛି। ଠିକ ଅଛି? ପ୍ରଥମଟାରେ ଦୁଇଟି କରିବା ଆଉ ଦ୍ୱିତୀୟଟାରେ ତିନୋଟି କରିବା। ଠିକ ଅଛି? ତ ଚାଲ ବାହାର କରିବା। ତ ଦେଖ, ମୁଁ ଲେଖିଦେଲି ଏଠି 12 ଓ 36 ମଧ୍ୟରେ ଦୁଇ ଗୋଟି ଆମର ସମାନ୍ତର ମଧ୍ୟକ। ବୁଝିପାରିଲ ପିଲାମାନେ? ତ ଏଇଠି ଆମେ ଲେଖିଦେବା ମନେକର। ଠିକ ଅଛି? ମନେକର 12 ଓ 36 ମଧ୍ୟରେ ଥିବା ଦୁଇ ଗୋଟି ସମାନ୍ତର ମଧ୍ୟକ ହେଉଛି ଏକ୍ସ ଓ ୱାଇ। ଠିକ ଅଛି? ଦୁଇଟା ସମାନ୍ତର ମଧ୍ୟକ ହେଉଛି ଏକ୍ସ ଓ ୱାଇ। ବୁଝିପାରିଲ? ତ କେମିତି ଲେଖିବା ଏଠି ଦେଖ, 12 କମା ଏକ୍ସ କମା ୱାଇ କମା 36। ଠିକ ଅଛି? ଏମିତି ନା ନାଇଁ? ତ ଆକୁ ଆମେ କ'ଣ କରିବା ପିଲାମାନେ? ଆମେ ଏଇଠି ଅତି ଶୀଘ୍ର ହେଇଯିବ ଯଦି ଆମେ ଫର୍ମୁଲା ପକେଇକି ଆନ୍ସର ଆଣିଦେବା, ନା ନାଇଁ? ତ ଫର୍ମୁଲା ପକେଇକି ଆଣିଦେବା କେମିତି ନା D is equal to formula ହେଉଛି B minus A divided by n plus 1। ଠିକ ଅଛି? ବି ମାନେ କେତେ? 36 ମାଇନସ୍ ଏ ମାନେ ହେଉଛି 12 ଡିଭାଇଡେଡ୍ ବାଇ ଏନ୍। ଏନ୍ ମାନେ କେତେ? ଦୁଇଟି ପଚାରିଛି, ତ 2 ଆସିଲା, ପ୍ଲସ୍ 1। ଠିକ ଅଛି? 12ରୁ ଆମେ 36 ଫେଡ଼ିବା, କେତେ ଆସିଲା ଆମର? 24 ବିଭକ୍ତ 3। 2ରେ 1 ମିଶିଲେ 3 ଆସିଲା। ଠିକ ଅଛି, ବୁଝିପାରୁଛ ତମେ? ନେକ୍ସଟ ଆମେ ଆକୁ କାଟିଦେବା। 3 1 3, 3 ଅଷ୍ଟା 24। ତ କେତେ ଆସିଲା ଆମର? 8 ଆସିଲା। ଡି ର ଭ୍ୟାଲ୍ୟୁ କେତେ ଆସିଲା? 8 ଆସିଲା। ଏବେ ଆମେ ଏକ୍ସ ମାନେ କ'ଣ? X is equal to a plus d, ଯୋଉଟା କି ପ୍ରଥମ ସମାନ୍ତର ମଧ୍ୟକ ନାଇଁ କି? ପ୍ରଥମ ପଦ 12, ଦ୍ୱିତୀୟ ପଦ ହେଉଛି ଏ ପ୍ଲସ୍ ଡି ଯୋଉଟା କି ନା ନାଇଁ? ତ ଏ ପ୍ଲସ୍ ଡି ମାନେ କେତେ ଆସିଲା? ଏ ମାନେ ହେଉଛି ଆମର 12, ପ୍ଲସ୍ ଡି ମାନେ ଅଛି 8। ତ 12ରେ 8 ମିଶେଇଲେ 20। Next y is equal to କ'ଣ? ଏ ପ୍ଲସ୍ 2d। ତ 12 ମିଶାଣ 2 ଗୁଣନ 8 is equal to 12 ମିଶାଣ 2 ଅଷ୍ଟା 16। ତ କେତେ ଆସିଲା ଏଠି? 28 ନା ନାଇଁ? ତ ଗୋଟିଏ ପଦ ଆସିଲା ଆମର 20 ଆଉ ଦ୍ୱିତୀୟ ପଦ ଆସିଛି 28। ତ ଦୁଇଟି ସମାନ୍ତର ମଧ୍ୟକ ହେଲେ 20 ଆଉ 28। ତ ଲେଖିଦେବା, ଅତଏବ 12 ଓ 36 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ ହେଉଛି କେତେ ନା 20 ଓ 28। ଠିକ ଅଛି, ନେକ୍ସଟ ବିଟ୍ କରିବା। ତ ବିଟ୍ 2ରେ ଆମେ ଲେଖିବା ପିଲାମାନେ କ'ଣ ନା 12 ଓ 36 ମଧ୍ୟରେ କ'ଣ କହିଛି? ତିନୋଟି ସମାନ୍ତର ମଧ୍ୟ ପଚାରିଛି। ତ ଥିବା ତିନୋଟି ସମାନ୍ତର ମଧ୍ୟକ ହେଉଛି ଗୋଟେ ଏକ୍ସ ନେବା, ଆଉ ଗୋଟେ ୱାଇ ନେବା, ଆଉ ଗୋଟେ ଜେଡ୍ ନେବା। ଠିକ ଅଛି, କେତେ? ଗୋଟେ ଏକ୍ସ, ଗୋଟେ ୱାଇ ଆଉ ଗୋଟେ ଜେଡ୍। ଠିକ ଅଛି, 12 ଆଉ 36 ମଧ୍ୟରେ। ଏବେ ଆମେ ବାହାର କରିବା କେମିତି? ଡି ଫର୍ମୁଲା ପକେଇଦବା। D is equal to b minus a divided by n plus 1। B ମାନେ ହେଉଛି 36, ମାଇନସ୍ ଏ ମାନେ ହେଉଛି 12, ବିଭକ୍ତ ଏନ୍। ଏନ୍ ମାନେ କ'ଣ? 1, 2, 3, ତିନୋଟି ସମାନ୍ତର ମଧ୍ୟ ପଚାରିଛି। ସୋ 3 ମିଶାଣ 1। 36ରୁ ଆମେ 12 ଫେଡ଼ିବା। 36ରୁ 12 ଫେଡ଼ିଲେ ଆସିଲେ ଆମର 24, ବିଭକ୍ତ 4। କଟେଇଦେବା, 4 1 4, 4 ଛକ 24। ତ ଡି ର ଭ୍ୟାଲ୍ୟୁ କେତେ ଆସିଲା ଏଠି? 6 ଆସିଲା। ଆମକୁ କ'ଣ ଦରକାର? ଏକ୍ସ is equal to ପ୍ରଥମ ଯୋଉ ସମାନ୍ତର ମଧ୍ୟ କହୁଛି ଏ ପ୍ଲସ୍ ଡି। ଏ ମାନେ ହେଉଛି ଆମର କେତେ? 12 ନାଇଁ କି? ପ୍ଲସ୍ ଡି ମାନେ ହେଉଛି 6, ଆସିଲା ଆମର 18। ସେମିତି ୱାଇ ର ଭ୍ୟାଲ୍ୟୁ ବାହାର କରିବା। Y is equal a plus 2d। 12 ମିଶାଣ 2d, 2 ଗୁଣନ ଡି ମାନେ ହେଉଛି 6। ତ 12 ମିଶାଣ 6 ଦୁଗୁଣେ ଇଏ ଆସିଲା ଆମର 12, 12 12 ମିଶିଲେ ଆସିଲା 24। ଠିକ ଅଛି, ନେକ୍ସଟ ଜେଡ୍ ର ଭ୍ୟାଲ୍ୟୁ ବାହାର କରିବା। ଜେଡ୍ ମାନେ ଏ ପ୍ଲସ୍ 3d। ତ 12 ମିଶାଣ 3 ଗୁଣନ 6 is equal to 12 ମିଶାଣ 6 ତିରିକି 18। 12 ଆଉ 18 ଦୁଇଟା ମିଶିଲେ ଆସୁଛି ଆମର କେତେ? 30। ଠିକ ଅଛି, ତ ଗୋଟେ ଆସିଲା 18, ଗୋଟେ ଆସିଲା 24, ଆଉ ଗୋଟେ ଆସିଲା 30। ବୁଝିପାରୁଛ? ତ ଲେଖିଦେବ, ଅତଏବ 12 ଓ 36 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ହେଉଛି କ'ଣ ଆସିଛି? ଗୋଟେ ହେଉଛି 18, ଆଉ ଗୋଟେ 24 ଓ 30। ଠିକ ଅଛି, ଆଶା କରୁଛି ପିଲାମାନେ ଭିଡ଼ିଓଟି ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚୟ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଆଉ ଯଦି କିଛି ବି ତମକୁ ଏସବୁରେ ଡାଉଟ୍ ଅଛି, କିଛି ବି କ୍ୱେଶ୍ଚିନ୍ ପଚାରି ଅଛି, ତମେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ଠିକ ଅଛି, ସେଇ ପର୍ଯ୍ୟନ୍ତ thank you. Next time ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.